ବିରତି ପରେ ସ୍ୱାଗତ। ଖୋର୍ଦ୍ଧା ସାମନ୍ତରାପୁରରେ ଅବକାରୀ ବିଭାଗର ଚଢ଼ାଉ। ବିପୁଳ ପରିମାଣର ବ୍ରାଉନସୁଗାର ଜବତ ହୋଇଛି। ଜଣେ ଗିରଫ ହୋଇଛନ୍ତି। ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି ରାଜେନ୍ଦ୍ର ପୃଷ୍ଟି। ସେ କଲିକତା ଏବଂ ଜଲେଶ୍ୱରରୁ ବ୍ରାଉନସୁଗାର ଆଣି ଖୋର୍ଦ୍ଧାରେ ରଖୁଥିଲା ଏବଂ ପରେ ବିଭିନ୍ନ ସ୍ଥାନକୁ ପଠାଉଥିବାର ସୂଚନା ପାଇଥିଲା ଅବକାରୀ ବିଭାଗ। ଖବର ଜାଣି ରାଜେନ୍ଦ୍ରର ସାମନ୍ତରାପୁର ଘର ଏବଂ ଭେଟନାରୀ ଛକରେ ଥିବା ପରିବା ଦୋକାନରେ ଚଢ଼ାଉ କରିଥିଲେ ଅବକାରୀ ପୋଲିସ।
କ୍ରେଡିବଲ ଇନଫର୍ମେସନ ନେଇକି ଆମେ ଯୋଉ ସାମନ୍ତରାୟପୁର ଖୋର୍ଦ୍ଧାର ଚଢ଼ଉ କରିକି ଜଣେ ପୃଷ୍ଟି, ରାଜେନ୍ଦ୍ର ପୃଷ୍ଟିଙ୍କ ପାଖରୁ ଆମେ ବିପୁଳ ପରିମାଣରେ ବ୍ରାଉନସୁଗାର ଜବତ କରିଅଛୁ। ତାଙ୍କର ଘରକୁ ଆମେ ଚଢ଼ଉ କରିଥିଲୁ। ସବସିକ୍ୱେଣ୍ଟଲି ତାଙ୍କର ଏଇ ଯୋଉ ପରିବା ଦୋକାନ ଅଛି ଖୋର୍ଦ୍ଧା ମାର୍କେଟ, ଯୋଉଟାକି ପ୍ରାଣୀ ପ୍ରସୂତିଶାଳକୁ ଲାଗିକି ଅଛି, ସେଠୁ ବିପୁଳ ପରିମାଣରେ ଆମେ ବ୍ରାଉନସୁଗାର ଜବତ କରିଅଛୁ। ତାଙ୍କ ଘରେ ସେ ବି ରଖିଥିଲା। ଘରେ ତାର ବଡିଲି ପୋଜିସନରୁ ଆମେ ବ୍ରାଉନସୁଗାର ପାଇଥିଲୁ। ତାପରେ ତାକୁ ଧରିକି ତା ଦୋକାନକୁ ଆସିଲା ପରେ ଏଇଠୁ ହିଁ ଆମେ ପାଇଛୁ। ପ୍ରିଭିୟସ୍ ଯୋଉ କେସେସ୍ ହେଇଛି, ୱେଷ୍ଟବେଙ୍ଗଲରୁ ଏମାନେ ସବୁ ଆଣନ୍ତି ଜଳେଶ୍ୱରକୁ, ଜଳେଶ୍ୱରରୁ ଖୋର୍ଦ୍ଧା, ଖୋର୍ଦ୍ଧାରୁ ବିଭିନ୍ନ ଜାଗାକୁ ଯାଏ।